ମନୀନ୍ଦ୍ର ମଣ୍ଡଳ, ବୟସ ପ୍ରାୟ 50। ଦୀର୍ଘ 4 ବର୍ଷ ହେଲାଣି କିଡନୀ ରୋଗରେ ପୀଡ଼ିତ ମନୀନ୍ଦ୍ର। ଏବେ ପକ୍ଷାଘାତର ଶିକାର ହୋଇ ଆଉ କିଛି କାମ କରିପାରୁନାହାନ୍ତି। କିରଣ ବର୍ମନ, ବୟସ ପ୍ରାୟ 45। ସେ ବି ସେଇ କିଡନୀ ରୋଗରେ ଆକ୍ରାନ୍ତ। ଦୀର୍ଘ ବର୍ଷ ହେଲାଣି ଚିକିତ୍ସା ଜାରି ରହିଛି। ଡାକ୍ତରଖାନାକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ଅଭାବୀ ମଣିଷ। ଜୀବନ ନେଉଛି କିଡନୀ ରୋଗ। ଦୂଷିତ ପାଣିକୁ ଦୋଷ ଦେଉଛନ୍ତି ଗ୍ରାମବାସୀ। ଖାଲି ଏହି ଦୁଇ ଜଣ ନୁହେଁ, କାଲିମେଳା ବ୍ଲକ ଚିତ୍ରାଙ୍ଗପଲ୍ଲୀ ପଞ୍ଚାୟତର MV 118 ଗାଁରେ ଅନେକ ଲୋକ କିଡନୀ ରୋଗରେ ଘାଣ୍ଟି ହେଉଛନ୍ତି। ବର୍ଷେ ଭିତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଦୂଷିତ ପାଣି ପାଇଁ ଗାଁରେ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି।
4 ବର୍ଷ ହେଲି କିଡ଼ନୀ ଫେଲ୍ ହେଇଯାଇଛି। ମୁଁ ଚିକିତ୍ସା ହେଲି ବହୁତ ଜାଗାରେ, କିନ୍ତୁ କିଛି ହେଲା ନାହିଁ। ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି, ମୁଁ ଗରିବ ଲୋକ, କିଛି ସୁବିଧା ପାଇଲିନି।
ଆଗରେ ଥରେ ହେଇଥିଲା, ମୁଁ ଅପରେସନ୍ ହେଇଗଲି। ଆଉ ଥରେ ହେଲା, 15 ବର୍ଷ ହେଇଗଲା। ଆଉ ଥରେ ହେଲେ ଆଉ ଅପରେସନ୍ ହେବି ନାହିଁ ବୋଲିକି ମୁଁ ନାନାନ ପ୍ରକାର ସବୁ ମେଡ଼ିସିନ ଯାକ ଖାଉଛି, ହେଲେ ବି କମୁନାହିଁ। ଏ ପାଣିର କାରଣରୁ ଏସବୁ ହେଉଛି ବୋଲି ଜଣାପଡ଼ୁଛି।
MV 118 ଗାଁରେ ତିନୋଟି ନଳକୂପ ଅଛି, ଯେଉଁଥିରେ ଆଇରନ୍ ମିଶା ଗୋଳିଆ ପାଣି ବାହାରୁଛି। ପାନୀୟ ଜଳର ଅନ୍ୟ କିଛି ବନ୍ଦୋବସ୍ତ ନଥିବାରୁ ଗାଁର 400ରୁ ଅଧିକ ଲୋକ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅବଗତ କରାଇଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ମୌଳିକ ସୁବିଧା ଲୋକଙ୍କର କିଛି ଆଜି ପର୍ଯ୍ୟନ୍ତ ନାହିଁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଆଉ ରୁରାଲ୍ ଡେଭଲପମେଣ୍ଟ ଯେଉଁ ରେସ୍ପନ୍ସିବୁଲ୍ ପର୍ସନ୍, ତାଙ୍କୁ ରିକ୍ୱେଷ୍ଟ କରିବି, ଗାଁକୁ ଆସନ୍ତୁ, ଦେଖନ୍ତୁ ଆଉ ଯେଉଁ ମଣିଷର ମୌଳିକ ସୁବିଧା ତାଙ୍କୁ ଦିଆଯାଉ।
5 ଜଣ ଲୋକ ଆଜି ନାହାନ୍ତି। ତାପରେ ସମସ୍ତଙ୍କର ଯଦି ଡକ୍ଟର ପାଖରେ ଯିବେ, ଅସୁବିଧା କ'ଣ ନାଇଁ, ଆମର କିଡ଼ନୀରେ ପଥର ହେଇଛି। ପାଣି ପାଇଁ ଆମର ଏତେ ଅସୁବିଧା। ସେଇଥିପାଇଁ ସରକାରକୁ ଅନୁରୋଧ ଯେ ଆମକୁ ଆମର ବିଶୁଦ୍ଧ ପାନୀୟ ଜଳ ଘରେ ଘରେ ମିଳୁ।
ଏ ଯେଉଁ ପାନୀୟ ଜଳ ସମସ୍ୟା ଯୋଗୁଁ ଏଇ ଯେଉଁ ଗାଁରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେଇ ଏହାର ବିହିତ ପଦକ୍ଷେପ ନେବାକୁ ଏହି ଗ୍ରାମବାସୀମାନେ ଦାବି କରିଛନ୍ତି। କାଲିମେଳାର MV 118 ଗାଁରୁ ସୁଶାସନ ମହାପାତ୍ର, କନକ ନ୍ୟୁଜ୍।